ପୁରୀ ଗୋବର୍ଧନ ମଠ ପରିସରରେ ପବିତ୍ର ଗୁରୁ ପୂର୍ଣ୍ଣମୀ ପାଳିତ ହୋଇଛି। ଗୁରୁ ପୂର୍ଣ୍ଣିମାରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି, ମହର୍ଷି ବ୍ୟାସଙ୍କ ଆଶୀର୍ବାଦରୁ ସମଗ୍ର ବିଶ୍ୱ ଓ ରାଷ୍ଟ୍ରର କଲ୍ୟାଣ ହେଉ। ସକାଳ 8ଟାରୁ ଦିନ 10ଟା ପର୍ଯ୍ୟନ୍ତ ପୀଠର ଆଚାର୍ଯ୍ୟ ଓ ପୂର୍ବାଚାର୍ଯ୍ୟମାନଙ୍କର ପୂଜା କରାଯାଇଥିଲା।
मेरी शुभ भावना है कि
ଅନେକ ଭକ୍ତ ମଧ୍ୟ ପୀଠାଧୀଶ୍ୱର ପୂଜ୍ୟ 145ତମ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ପୂଜା କରିଛନ୍ତି।
स्थावर जंगम प्राणी सबके हित में इस पवित्र तिथि का
ଅପରାହ୍ନ 5ଟାରୁ ରାତି 8ଟା ଯାଏଁ ଗୋବର୍ଧନ ମଠ ସତ୍ସଙ୍ଗ ଭବନରେ ଏକ ଧର୍ମସଭା ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଭାରତର 15ଟି ରାଜ୍ୟରୁ ପ୍ରତିନିଧିମାନେ ଯୋଗ ଦେଇଛନ୍ତି।
स्थावर जंगम प्राणी सबके हित में इस पवित्र तिथि का उपयोग और विनियोग हो। देववृंद, ऋषिवृंद, सिद्ध प्राणियों पर कृपा करें। भारत विश्व स्तर पर ख्याति प्राप्त करे। एशिया महाद्वीप हिंदू महाद्वीप के रूप में उद्भासित हो।